ପିଲେ, ତୁମମାନଙ୍କୁ ମୋ ବିଦ୍ୟାଳୟ ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଭୂଗୋଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଭୂଗୋଳ ତୃତୀୟ ଅଧ୍ୟାୟ ଜଳବାୟୁ। ଆଜି ଆମେ ପଢ଼ିବା ଜଳବାୟୁ। ପିଲେ, ଆସ ଆମେ ଆଲୋଚନା କରିବା ଜଳବାୟୁ। ପିଲେ, ପୃଥିବୀର ଚତୁଃପାର୍ଶ୍ୱକୁ ଘେରି ରହିଥିବା ବାୟୁମଣ୍ଡଳରେ ସର୍ବଦା ପରିବର୍ତ୍ତନ ଦେଖାଯାଏ। ପିଲେ, ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ବଳୟକୁ ଆମେ ବାୟୁମଣ୍ଡଳ ବୋଲି କହୁ। ପିଲେ, ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ବଳୟକୁ ଆମେ ବାୟୁମଣ୍ଡଳ ବୋଲି କହୁ। ତାହା ସର୍ବଦା ପରିବର୍ତ୍ତନଶୀଳ, ତାହା ସ୍ଥିର ନୁହେଁ। ସେଠି କେତେବେଳେ ଉଷ୍ମ ରୁହେ, କେତେବେଳେ ତାହା ଶୀତଳ ରୁହେ, କେତେବେଳେ ଆର୍ଦ୍ର, କେତେବେଳେ ଶୁଷ୍କ ବା କେତେବେଳେ ଗତିଶୀଳ। ପିଲେ, ତାହା ସ୍ଥିର ନୁହେଁ। ବାୟୁର ଉତ୍ତାପ, ବାୟୁର ଚାପ, ବାୟୁ ପ୍ରବାହର ଦିଗ, ବେଗ, ଆର୍ଦ୍ରତା ଓ ବୃଷ୍ଟିପାତ ଆଦି ଅବସ୍ଥା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସ୍ଥାନର ପାଣିପାଗକୁ ପ୍ରଭାବିତ କରିଥାଏ। ପିଲେ, ବାୟୁର ଉତ୍ତାପ, ବାୟୁର ଚାପ, ବାୟୁ ପ୍ରବାହର ଦିଗ, ବେଗ, ଆର୍ଦ୍ରତା ଓ ବୃଷ୍ଟିପାତ ଏସବୁ ଏହି ଅବସ୍ଥା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସ୍ଥାନର ପାଣିପାଗକୁ ପ୍ରଭାବିତ କରିଥାଏ। ତେଣୁ ପାଗ ସର୍ବଦା ପରିବର୍ତ୍ତନ। ପିଲେ, କିପରି ଏହି ଅବସ୍ଥା ଗୁଡ଼ିକ ପାଗକୁ ପ୍ରଭାବିତ କରନ୍ତି, ଆସ ଟିକେ ଆମେ ଆଲୋଚନା କରିବା ତା ବିଷୟରେ। ପିଲେ, ମନେ କରାଯାଉ ବର୍ତ୍ତମାନ ପାଗଟି ଭଲ ଅଛି, ସୂର୍ଯ୍ୟଙ୍କ କିରଣ ମଧ୍ୟ ପଡ଼ୁଛି, ଆକାଶ ମଧ୍ୟ ନିର୍ମଳ ଅଛି। କିନ୍ତୁ କିଛି ସମୟ ପରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିବ ଏବଂ ବର୍ଷା ହେବାକୁ ଲାଗିବ। କିଛି ସମୟ ପରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିବ ଏବଂ ବର୍ଷା ହେବାକୁ ଲାଗିବ। ଯେତେବେଳେ ବର୍ଷା ହେବାକୁ ଲାଗିବ, ସେତେବେଳେ ପାଗ ବଦଳିଯିବ। ସେ ପାଗ ପୂର୍ବ ପରି ରହିବ ନାହିଁ। ସେହିପରି ଯେତେବେଳେ ଗ୍ରୀଷ୍ମ ଋତୁ ଆସିବ, ବାୟୁରେ ଉତ୍ତାପ ବୃଦ୍ଧି ହେବ ଏବଂ ଶୀତ ଋତୁ ଆସିଲେ ବାୟୁରେ ଆର୍ଦ୍ରତା ବୃଦ୍ଧି ହେବ। ଏହା ପରିବର୍ତ୍ତନଶୀଳ, ଏହା ସ୍ଥିର ନୁହେଁ ଏବଂ ଏହା ହିଁ ପାଣିପାଗକୁ ପ୍ରଭାବିତ କରିଥାଏ। ତେଣୁ ପାଣିପାଗ ସର୍ବଦା ପରିବର୍ତ୍ତନଶୀଳ। ପିଲେ, ଏକ ନିର୍ଦ୍ଦିଷ୍ଟ ସ୍ଥାନ ମନେ କରାଯାଉ ପାରାଦୀପ। ମନେ କରାଯାଉ ପାରାଦୀପ। ସକାଳ ବେଳା କ'ଣ ଥିଲା ନା ପାଗ ନର୍ମାଲ ଥିଲା, ବର୍ଷା ନଥିଲା, ଆକାଶ ମଧ୍ୟ ନିର୍ମଳ ଥିଲା। କିନ୍ତୁ ତାର କିଛି ସମୟ ପରେ ବର୍ଷା ହେବାକୁ ଲାଗିଲା। ତାର କିଛି ସମୟ ପରେ ବର୍ଷା ହେବାକୁ ଲାଗିଲା। ତାହେଲେ ଆମେ ତାର ପାଗ ଯେଉଁ କହିବା, ସେ ଏରିଆର ତାର ସକାଳ ପାଗ ହେବ ଭିନ୍ନ ଏବଂ ଦ୍ୱିପହର ବେଳା ବା ଯେଉଁ ସମୟରେ ବର୍ଷା ହେବାକୁ ଲାଗିଲା, ତ ସେ ସମୟରେ ପାଗ ମଧ୍ୟରେ ଭିନ୍ନତା ଆସିବ। ତେଣୁକରି ତାଙ୍କ ନିର୍ଦ୍ଦିଷ୍ଟ ସମୟର ବାୟୁମଣ୍ଡଳ ଅବସ୍ଥାକୁ ଆମେ ପାଗ ବୋଲି କହିବା। ଯେମିତି ପ୍ରଥମେ ସେ ବାୟୁମଣ୍ଡଳ ଥିଲା, ନର୍ମାଲ ଥିଲା, ତା ପରବର୍ତ୍ତୀ ସମୟରେ ବର୍ଷା ହେବାକୁ ଲାଗିଲା। ସେ ଯେଉଁ ଉଭୟ ସମୟରେ ଯେଉଁ ଭିନ୍ନତା ଆସିଲା, ତାହାକୁ ହିଁ ଆମେ କହିବା ପାଗ କହିବା। ସେ ସ୍ଥାନରେ ଆମେ ପାଗ ବୋଲି କହିବା। ପିଲେ, କୌଣସି ବିସ୍ତୃତ ଅଞ୍ଚଳର ଦୀର୍ଘ ସମୟର ପାଇଁ ଏହି ପାଣିପାଗର ହାରାହାରି ଅବସ୍ଥାକୁ ଆମେ ଜଳବାୟୁ ବୋଲି କହିବା। ପିଲେ, ପୁଣି ଜଳବାୟୁ କ'ଣ ନା ଜଳବାୟୁ ହେଲା ପାଣିପାଗର ଏକ ହାରାହାରି, ଏକ ବିସ୍ତୃତ ଅଞ୍ଚଳ, ଏକ ଛୋଟ ଅଞ୍ଚଳ ନୁହଁ, ଏକ ବିସ୍ତୃତ ଅଞ୍ଚଳ ଏବଂ ଦୀର୍ଘ ସମୟର ପାଣିପାଗର ହାରାହାରି ଅବସ୍ଥାକୁ ଆମେ କହିବା ଜଳବାୟୁ। ପୁଣି ଦୀର୍ଘ ସମୟ କେତେ ହେବା ଆବଶ୍ୟକ? ଅତି କମରେ ତ 35 ବର୍ଷରୁ ଉର୍ଦ୍ଧ୍ୱ ହେବା ଦରକାର। ଅତି କମରେ ତ 35 ବର୍ଷ ହେବା ଦରକାର। ଅର୍ଥାତ୍ 35 ବର୍ଷରୁ ଅଧିକ ସମୟ ଯାଏ ଆମେ ସେ ଏରିଆର ବା ସେ ଅଞ୍ଚଳର ଆମେ ତାର ତଥ୍ୟ ନେବା। ତଥ୍ୟ ନେଲା ପରେ ଆମେ ତାର ହାରାହାରି ନିର୍ଣ୍ଣୟ କରିବା। ଆମେ ଯେଉଁ ପାଣିପାଗ ଯେଉଁ ତଥ୍ୟ ନେଇଥିଲେ, ଆମେ ତାର ହାରାହାରି ନିର୍ଣ୍ଣୟ କରିବା। ହାରାହାରି ନିର୍ଣ୍ଣୟ କରିବା ପରେ ଆମର ରେଜଲ୍ଟ ଯାହା ଆସୁଛି, ଯାହା ଫଳାଫଳ ଆମର ଯାହା ଆସୁଛି, ସେଇଆକୁ ନେଇ ଆମେ ନିର୍ଦ୍ଧାରିତ କରିବା ଏଠାକାର ଜଳବାୟୁ। ପିଲେ, ବାୟୁମଣ୍ଡଳରେ ଉପାଦାନ ଗୁଡ଼ିକର ସ୍ଥାୟିତ୍ୱ ଉପରେ ନିର୍ଭର କରି ବର୍ଷକୁ ଛଅ ଗୋଟି ଋତୁରେ ବିଭକ୍ତ କରାଯାଏ, ଯଥା ଗ୍ରୀଷ୍ମ, ବର୍ଷା, ଶୀତ, ଶରତ, ହେମନ୍ତ, ବସନ୍ତ। କହୁଛି କ'ଣ ନା ବାୟୁମଣ୍ଡଳ ଯେଉଁ ଉପାଦାନ ଗୁଡ଼ିକର ସ୍ଥାୟିତ୍ୱ ଉପରେ ନିର୍ଭର କରି। ତାହେଲେ ବାୟୁମଣ୍ଡଳ ଉପାଦାନ ଗୁଡ଼ିକ କ'ଣ କ'ଣ ନା ସେଗୁଡ଼ିକ ହେଲେ ବାୟୁର ଉତ୍ତାପ, ବାୟୁର ବୃଷ୍ଟିପାତ, ସରି, ବାୟୁର ଉତ୍ତାପ, ବୃଷ୍ଟିପାତ, ବାୟୁର ଚାପ, ବାୟୁର ଆର୍ଦ୍ରତା, ବାୟୁ ପ୍ରବାହ। ଏଗୁଡ଼ିକ ହେଲେ କ'ଣ ନା ବାୟୁମଣ୍ଡଳ ଉପାଦାନ। ଏଗୁଡ଼ିକ ହେଲେ ବାୟୁମଣ୍ଡଳର ଉପାଦାନ। ତାହାରି ଉପରେ, ଏଇ ଉପାଦାନ ଗୁଡ଼ିକ ଉପରେ ନିର୍ଭର କରି ଗୋଟିଏ ବର୍ଷକୁ ଛଅଟି ଋତୁରେ ବିଭକ୍ତ କରାଯାଇଥାଏ।
କିପରି? ପୁଣି ସ୍ଥାୟିତ୍ୱ କ'ଣ ନା, ବେଶୀ ନୁହଁ, ମୁଁ ତିନୋଟି ଋତୁ କଥା କହିବି। ମନେ କରାଯାଉ ଯେଉଁ 2 ମାସ ଅଧିକ ବର୍ଷା ହେବାକୁ ଲାଗିଲା, ଆମେ ତାକୁ ବର୍ଷା ଋତୁ ବୋଲି ନାମ ଦିଆଗଲା। ଯେଉଁ 2 ମାସ ଖରା ହେବାକୁ ଲାଗିଲା ଏବଂ ବାୟୁରେ ଉତ୍ତାପ ମଧ୍ୟ ବଢ଼ିଲା, ତାକୁ ଆମେ ଗ୍ରୀଷ୍ମ ଋତୁର ନାମ ଦେଲେ। ଏବଂ ଯେଉଁ 2 ମାସରେ ବାୟୁରେ ଆର୍ଦ୍ରତା ବୃଦ୍ଧି ହେଲା ଏବଂ ବାୟୁ ମଧ୍ୟ ଦେହକୁ ଥଣ୍ଡା ଲାଗିଲା ବା ଆମେ ଶୀତ ମଧ୍ୟ ଅନୁଭବ କଲୁ, ତ ସେ ସମୟକୁ ଆମେ ଦେଲୁ କ'ଣ ନା ଶୀତ ଋତୁ ଦେଲୁ। ଏଟା ପୁଣି କିପରି ଦିଆଯାଇଛି ନା, ଏଇଟା ଦିଆଯାଇଛି ବାୟୁମଣ୍ଡଳରେ ଉପାଦାନ ଗୁଡ଼ିକର ସ୍ଥାୟିତ୍ୱ ଉପରେ ନିର୍ଭର କରି। ଯେଉଁ ସମୟରେ ଯେଉଁ ଜିନିଷ ଅଧିକ ହେଉଛି ବା ଯେଉଁ ଉପାଦାନ, ଜଳବାୟୁର ଯେଉଁ ଉପାଦାନ ଅଧିକ ପ୍ରଭାବିତ କରୁଛି ବାୟୁମଣ୍ଡଳକୁ, ତ ସେଇ ସମୟ ଆମେ ତାରି ନାମ ଅନୁଯାୟୀ ଋତୁର ନାଁଟା ଦିଆଯାଇଛି। ପିଲେ, ଭାରତରେ ମୁଖ୍ୟତଃ ମୌସୁମୀ ଜଳବାୟୁ ଦେଖାଯାଏ। ଭାରତର ମୁଖ୍ୟତଃ ମୌସୁମୀ ଜଳବାୟୁ ଦେଖାଯାଏ, ମାତ୍ର ସର୍ବତ୍ର ଉତ୍ତାପ ବୃଷ୍ଟିପାତରେ ଭିନ୍ନତା ଦେଖାଯାଏ। ମାତ୍ର ସର୍ବତ୍ର, ସବୁଆଡ଼େ, ସମଗ୍ର ଭାରତରେ ଉତ୍ତାପ ଏବଂ ବୃଷ୍ଟିପାତରେ ଭିନ୍ନତା ଦେଖାଯାଏ, ଏହା ସମାନ ନଥାଏ। ପିଲେ, ମୌସୁମୀ ଜଳବାୟୁ କ'ଣ? ପିଲେ, ମୌସୁମୀ ଗୋଟିଏ ଶବ୍ଦ ଯାହା ଏକ ଆରବ ଶବ୍ଦ ମୌସମରୁ ଆସିଛି। ମୌସୁମୀ ଏକ ଶବ୍ଦ ଯାହାକି ଏକ ଆରବ ଶବ୍ଦ ମୌସମରୁ ଆସିଛି, ଯାହାର ଅର୍ଥ ହେଲା ଋତୁକାଳୀନ ବାୟୁ ପ୍ରବାହ, ଯାହାର ଅର୍ଥ ହେଲା ଋତୁକାଳୀନ ବାୟୁ ପ୍ରବାହ। ପିଲେ, ଆମ ଭାରତରେ ମଧ୍ୟ ଋତୁକାଳୀନ ବାୟୁ ପ୍ରବାହ ହୋଇଥାଏ। ସର୍ବଦା ଗୋଟିଏ ଦିଗରୁ ପବନ ବହିନଥାଏ। ବେଳେବେଳେ ଉତ୍ତର ଦିଗରୁ ବହେ କିଛି ଦିନ, କିଛି ଦିନ ବହେ ଦକ୍ଷିଣ ଦିଗରୁ ମଧ୍ୟ ବହେ। ଏହା ସମାନ ନଥାଏ, ଭିନ୍ନ ଦିଗରୁ ମଧ୍ୟ ବାୟୁ ପ୍ରବାହ ହୁଏ। ଏହାର କାରଣ କ'ଣ ନା ଋତୁ ପରିବର୍ତ୍ତନ ଅନୁଯାୟୀ ଆମର ବାୟୁର ଦିଗ ମଧ୍ୟ ପରିବର୍ତ୍ତନ ହୋଇଥାଏ। ସେଥିପାଇଁ ଆମର ଜଳବାୟୁ ହେଲା କ'ଣ ନା ମୌସୁମୀ ଜଳବାୟୁ। ବୁଝିହେଲା ପିଲେ? ପିଲେ, ସମୁଦ୍ରର ପ୍ରଭାବ ନଥିବା ସ୍ଥାନମାନଙ୍କରେ ଦିନ ଓ ରାତି ମଧ୍ୟରେ ଉତ୍ତାପର ତାରତମ୍ୟ ଅଧିକ ଥିବା ବେଳେ ସମୁଦ୍ର କୂଳବର୍ତ୍ତୀ ସ୍ଥାନମାନଙ୍କରେ ଦିନ ଓ ରାତିର ତାରତମ୍ୟ କମ୍ ଥାଏ। ପିଲେ, ଦିନ ଆଉ ରାତିର ଯେଉଁ ଉତ୍ତାପର ତାରତମ୍ୟ କମ୍ ଥାଏ କୋଉଠି ନା ସମୁଦ୍ର ନିକଟବର୍ତ୍ତୀ ସ୍ଥାନମାନଙ୍କରେ। କିନ୍ତୁ ଆମେ ଯୋଉ କହିବା ସମୁଦ୍ର ଠାରୁ ଦୂରରେ ଥିବା ସ୍ଥାନମାନଙ୍କରେ, ତ ସେଟା କ'ଣ ଥାଏ ନା ସେଠି ଆମର ଉତ୍ତାପର ତାରତମ୍ୟ ଟିକେ ଅଧିକ ଥାଏ। ପିଲେ, ଏହାର କାରଣ ହେଲା ଦିନବେଳା ସମୁଦ୍ରରୁ ବା ଜଳଭାଗରୁ ସେଇ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଥଣ୍ଡା ହାୱା ପ୍ରବାହିତ ହୁଏ ଏବଂ ରାତିବେଳା ସେ ଉପକୂଳବର୍ତ୍ତୀ ଅଞ୍ଚଳକୁ ଗରମ ହାୱା ପ୍ରବାହିତ ହୁଏ। ଯାହାଫଳରେ କ'ଣ ହୁଏ ନା ଦିନରେ ଯେତିକି ପରିମାଣ ଗରମ ହେବା କଥା, ସେଠୁ ଥଣ୍ଡା ହାୱା ଆସିଲା ବୋଲି ସେତିକି ପରିମାଣ ଗରମ ହେଲା ନାହିଁ, ପ୍ରଥମ କଥା। ଦ୍ୱିତୀୟତଃ ହେଲା ରାତି ସମୟରେ ଯେତିକି ତାପମାତ୍ରା ବା ଯେତିକି ପରିମାଣ ସେଠି ଥଣ୍ଡା ହେବା କଥା, ଯେହେତୁ ସମୁଦ୍ର ବା ଜଳଭାଗରୁ ଯେହେତୁ ଗରମ ହାୱା ଆସିଲା ବା ଉଷ୍ମ ହାୱା ପ୍ରବାହିତ ହେଲା, ତେଣୁକରି ସେଠି ରାତିରେ ମଧ୍ୟ ସେତିକି ପରିମାଣ ସେଠି ଥଣ୍ଡା ମଧ୍ୟ ହେଲା ନାହିଁ। ତ ଏ ଗୋଟେ ପରେ କ'ଣ ହେଲା ନା ମେଣ୍ଟେନ୍ ହେଇଗଲା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ, ସେ ଏରିଆରେ ସେ ଗୋଟେ ପ୍ରକାର କ'ଣ ନା ମ୍ୟାନେଜେବୁଲ୍ ହେଇଗଲା, ଯେଉଁଟାକି ମ୍ୟାନେଜେବୁଲ୍ ହେଇପାରିଲାନି କେଉଁଠି ନା ଯେଉଁ ଆମର ଯେଉଁ ସମୁଦ୍ର ଠାରୁ ଦୂରରେ ଥିବା ସ୍ଥାନମାନଙ୍କରେ। ଯେତେବେଳେ ଦିନ ସମୟରେ ସେମାନେ ଅଧିକ ଉତ୍ତାପ ପାଇଲେ ଏବଂ ରାତି ସମୟରେ ସେ ସ୍ଥାନଟି ଅଧିକ ମଧ୍ୟ ଥଣ୍ଡା ହେବାକୁ ଲାଗିଲା। ଯଦି ଆମେ ଦେଖିବା, ସେଠି ଦିନ ଏବଂ ରାତିର ତାପମାତ୍ରାର ତାରତମ୍ୟ ଅଧିକ, ଯେଉଁଟାକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବା ସ୍ଥାନମାନଙ୍କରେ ତାର ଦିନ ଏବଂ ରାତିମାନଙ୍କର ତାପମାତ୍ରା ତାରତମ୍ୟ ବହୁତ କମ୍ ଥାଏ। ସମୁଦ୍ର ଠାରୁ ଦୂରରେ ଥିବା ଅଞ୍ଚଳ ତୁଳନାରେ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ଦିନ ରାତିର ତାପମାତ୍ରା ବହୁତ କମ୍ ଥାଏ। ବୁଝିହେଲା ପିଲାମାନେ? ପିଲା, ଟିକେ ଆଲୋଚନା କରିଦେବା ଆମେ ବୃଷ୍ଟିପାତର ଭିନ୍ନତା। ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ବାର୍ଷିକ ବୃଷ୍ଟିପାତ 1000 ସେମିରୁ ଅଧିକ। ଉତ୍ତର ପୂର୍ବ ଅଞ୍ଚଳରେ ବାର୍ଷିକ ବୃଷ୍ଟିପାତ 1000 ସେମିରୁ ଅଧିକ ଏବଂ ଲଦାଖ ଓ ପଶ୍ଚିମ ରାଜସ୍ଥାନରେ 10 ସେମିରୁ କମ୍ ବୃଷ୍ଟିପାତ ହୁଏ। ହେଲେ ଲଦାଖରେ ଏବଂ ପଶ୍ଚିମ ରାଜସ୍ଥାନରେ ସେଠି 10 ସେମିରୁ ବି କମ୍ ବୃଷ୍ଟିପାତ ହୁଏ, ଯେଉଁ ସମୟରେ କି ଉତ୍ତର ପୂର୍ବ ଅଞ୍ଚଳରେ ବାର୍ଷିକ 1000 ସେମିରୁ ଅଧିକ ବୃଷ୍ଟିପାତ ହୋଇଥାଏ। ତେଣୁ ଏଠି ବୃଷ୍ଟିପାତର ମଧ୍ୟ ଭିନ୍ନତା ଅଛି। ଭାରତରେ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ଅଧିକାଂଶ ଅଞ୍ଚଳରେ ବୃଷ୍ଟିପାତ ହୁଏ। ହେଲେ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ଅଧିକାଂଶ ସମୟରେ ବୃଷ୍ଟିପାତ ହୁଏ। ମାତ୍ର ତାମିଲନାଡୁ କିଛି ଅଂଶ, କରମଣ୍ଡଳ ଉପକୂଳ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଦିଲ୍ଲୀ, ପଶ୍ଚିମ ଉତ୍ତରପ୍ରଦେଶ ଓ ଜାମ୍ମୁ କାଶ୍ମୀରରେ ଓ ଜାମ୍ମୁ କାଶ୍ମୀରରେ ଶୀତ ଋତୁରେ ବୃଷ୍ଟିପାତ ହୋଇଥାଏ। ଶୀତ ଋତୁରେ ବୃଷ୍ଟିପାତ ହୋଇଥାଏ। ପିଲେ, ଏଠି ବୃଷ୍ଟିପାତର ଭିନ୍ନତା ଅଛି। ପ୍ରଥମତଃ କହିଲେ କ'ଣ ନା ସବୁଆଡ଼େ ସମାନ ପରିମାଣରେ ବର୍ଷା ହୁଏ ନାହିଁ ଏବଂ ସବୁଆଡ଼େ ସମାନ ସିଜିନରେ ବା ସମାନ ସମୟରେ ବର୍ଷା ହୁଏନି। ସମୟର ବି ଭିନ୍ନତା ଅଛି, ବର୍ଷାର ପରିମାଣର ମଧ୍ୟ ଭିନ୍ନତା ଅଛି। ପିଲେ, ଜଳବାୟୁକୁ ପ୍ରଭାବିତ କରୁଥିବା ନିୟାମକ ବିଷୟରେ ଆମେ ଏବେ କିଛି ଆଲୋଚନା କରିବା। ପିଲେ, ପ୍ରଥମେ ଆମେ ଆଲୋଚନା କରିବା ଅକ୍ଷାଂଶ। ଅକ୍ଷାଂଶ ଅନୁସାରେ ବିଷୁବ ରେଖାଠାରୁ ଉଭୟ ମେରୁ ଆଡ଼କୁ ସୌରାଭିତାପ କ୍ରମଶଃ ହ୍ରାସ ପାଏ। ବିଷୁବ ରେଖାଠାରୁ ମେରୁ ଆଡ଼କୁ ସୌରାଭିତାପ ବା ସୂର୍ଯ୍ୟ କିରଣ କ୍ରମଶଃ ହ୍ରାସ ପାଇବାକୁ ଲାଗେ। ପିଲେ, ଆମେ ଜାଣିଛେ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି। କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ମଧ୍ୟରେ ସୂର୍ଯ୍ୟଙ୍କର କିରଣ ସିଧାସଳଖ ପଡ଼ିଥାଏ ବର୍ଷର ଯେକୌଣସି ଏକ ସମୟରେ। ବର୍ଷର ଯେକୌଣସି ଏକ ସମୟରେ ସେଇ ଦୁଇଟି ଅକ୍ଷାଂଶ ମଧ୍ୟରେ, କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି, ତା ମଧ୍ୟରେ ସୂର୍ଯ୍ୟଙ୍କ କିରଣ ସିଧାସଳଖ ବର୍ଷକରେ କେବେ ନା କେବେ ପଡ଼ିଥାଏ। କିନ୍ତୁ ତାକୁ ଛାଡ଼ିଲା ପରେ ଆମେ ଯଦି ଦେଖିବା ଉତ୍ତର ଗୋଲାର୍ଦ୍ଧରେ ଯେଉଁ କର୍କଟ କ୍ରାନ୍ତି ଏବଂ ସୁମେରୁ ବୃତ୍ତ, କର୍କଟ କ୍ରାନ୍ତି ଏବଂ ସୁମେରୁ ବୃତ୍ତ ମଧ୍ୟରେ ସୂର୍ଯ୍ୟଙ୍କ କିରଣ ତିର୍ଯ୍ୟକ ଭାବରେ ପଡ଼ିଥାଏ ଉତ୍ତର ଗୋଲାର୍ଦ୍ଧରେ। ସେପଟରେ ଆମେ ଦକ୍ଷିଣ ଗୋଲାର୍ଦ୍ଧକୁ ଆମେ ଆସିବା, ତାହେଲେ ମକର କ୍ରାନ୍ତି ଏବଂ କୁମେରୁ ବୃତ୍ତ, ମକର କ୍ରାନ୍ତି ଏବଂ କୁମେରୁ ବୃତ୍ତ ମଧ୍ୟରେ ମଧ୍ୟ ସୂର୍ଯ୍ୟଙ୍କ କିରଣ ତିର୍ଯ୍ୟକ ଭାବରେ ପଡ଼ିଥାଏ। ଏବଂ ମେରୁ ଅଞ୍ଚଳରେ ସୂର୍ଯ୍ୟଙ୍କ କିରଣ ବହୁତ କମ୍ ପଡ଼ିଥାଏ, ବହୁତ କମ୍ ପଡ଼ିଥାଏ। ଏମିତି ବି କିଛି ଜାଗା ଅଛି ଯେଉଁଠି ଆଦୌ ହିଁ ପଡ଼େ ନାହିଁ। ତେଣୁ ବିଷୁବବୃତ୍ତ ଠାରୁ ମେରୁ ଆଡ଼କୁ ସୂର୍ଯ୍ୟଙ୍କର କିରଣ କ୍ରମଶଃ ହ୍ରାସ ପାଇବାରେ ଲାଗେ। ପିଲା, ଉଚ୍ଚତା। ପିଲା, ଦ୍ୱିତୀୟତଃ ହେଲା ଉଚ୍ଚତା ମଧ୍ୟ ଜଳବାୟୁକୁ ପ୍ରଭାବିତ କରୁଥିବା ଏକ ନିୟାମକ। ପିଲା, ସମୁଦ୍ର ପତ୍ତନ ଠାରୁ ଉଚ୍ଚତା ଅନୁସାରେ ତାପମାତ୍ରା କ୍ରମଶଃ ହ୍ରାସ ପାଏ ଏବଂ ବାୟୁର ଘନତ୍ୱ ମଧ୍ୟ କମିଯାଏ। ଯଦି ଆମେ ସମୁଦ୍ର ପତ୍ତନ ଠାରୁ ଯଦି ଆମେ ଉଚ୍ଚ ସ୍ଥାନକୁ ଆମେ ଯିବା, ମନେକର ଆମେ ଯଦି କୌଣସି ପାହାଡ଼ିଆ ଜାଗାକୁ ଯିବା, ତ ସେଠି କ'ଣ ହେବ ନା ଯଦି ଆମେ ପାହାଡ଼ ଉପରକୁ ବା ପାହାଡ଼ିଆ ଅଞ୍ଚଳକୁ ଯେମିତି ଯିବା, ତ ସେଠି କ'ଣ ହେବ ନା ସେ ସ୍ଥାନ ରହିଲା ସମୁଦ୍ର ପତ୍ତନ ଠାରୁ ଉଚ୍ଚରେ ଥିବା ସ୍ଥାନ। ସେଥିପାଇଁ କ'ଣ ହେବ ନା ସେଠି ତାପମାତ୍ରା ତ ପ୍ରଥମେ ଆମେ କମ୍ ପାଇବା। ସେଠି ତାପମାତ୍ରା କମିବ ଏବଂ ବାୟୁର ଘନତ୍ୱ ମଧ୍ୟ ସେଠି ବି କମିଯିବ। ସେଠି ବାୟୁର ଘନତ୍ୱ ମଧ୍ୟ କମିଯିବ, ଯାହାଫଳରେ କ'ଣ ନା ସେଠି ଟିକେ ଝଡ଼ ବର୍ଷା ଝଡ଼ ଫଡ଼ ହେବାର ସମ୍ଭାବନା ସେଠି କମ୍, ଯାହାଫଳରେ କି ସେଠି ଝଡ଼ ହେବାର ସମ୍ଭାବନା ସେଠି କମ୍ ଥାଏ ଏବଂ ତାପମାତ୍ରା ଯେହେତୁ କମ୍ ଥାଏ, ତେଣୁକରି ଗରମ ଦିନରେ ମଧ୍ୟ ସେଠି ଟିକେ ଥଣ୍ଡା ଲାଗେ। ସମୁଦ୍ର ପତ୍ତନ ଠାରୁ ସେ ଜାଗାରେ ଗରମ ମଧ୍ୟ ଗ୍ରୀଷ୍ମ ଦିନରେ କମ୍ ଥାଏ। ସମୁଦ୍ର ଠାରୁ ନିକଟବର୍ତ୍ତିତା ହେଲା ଅନ୍ୟତମ ଉପାଦାନ, ଯାହାକି ଜଳବାୟୁକୁ ପ୍ରଭାବିତ କରିଥାଏ। ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ଗରମ କିମ୍ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏହା ତୁମ ସହିତ ମୁଁ ଆଲୋଚନା କରିସାରିଛି। ସେଠି ଗରମ କିମ୍ବା ଥଣ୍ଡା ବେଶୀ ଜଣାପଡ଼େ ନାହିଁ। ପରେ ପରେ ସାମୁଦ୍ରିକ ସ୍ରୋତ। ସାମୁଦ୍ରିକ ସ୍ରୋତ କେତେକ କ୍ଷେତ୍ରରେ ଉଷ୍ମ ସାମୁଦ୍ରିକ ସ୍ରୋତ ପ୍ରଭାବରେ ଉପକୂଳ ଅଞ୍ଚଳ ଜଳବାୟୁ ଅପେକ୍ଷାକୃତ ଉଷ୍ମ ଏବଂ ଶୀତଳ ସ୍ରୋତର ପ୍ରଭାବରେ ଅପେକ୍ଷାକୃତ ଥଣ୍ଡା ରୁହେ। ପିଲେ, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଉଷ୍ମ ସ୍ରୋତ ପ୍ରବାହିତ ହେଉଥିବ, ସେ ଉପକୂଳବର୍ତ୍ତୀ ଅଞ୍ଚଳ ଉଷ୍ମ ରହିବ ଏବଂ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ପାଖରେ ଯଦି ଆମର ଶୀତଳ ସ୍ରୋତ ପ୍ରଭାବିତ ହେଉଥିବ, ତାହେଲେ ଅପେକ୍ଷାକୃତ ସେ ଅଞ୍ଚଳଟି ଥଣ୍ଡା ରହିବ। ପିଲା, ଆମେ ଜଷ୍ଟ ଟିକେ ହାଲକା ସେ ଟିକେ ଜାଣିବା ସେଇ ଶୀତଳ ସ୍ରୋତ କ'ଣ ଏବଂ ଉଷ୍ମ ସ୍ରୋତ କ'ଣ। ପିଲେ, ଯେଉଁ ଜଳଭାଗରେ ଯଦି ଆମେ ସେଇ ମହାସାଗର କଥା କହିବା, ପିଲେ, ମହାସାଗରକୁ ଟିକେ ତୁମ ନଜରକୁ ଆଣ। ସେଇ ଜଳଭାଗର ଯେଉଁ ସ୍ଥାନରେ ସୂର୍ଯ୍ୟଙ୍କର କିରଣ ସିଧାସଳଖ ପଡ଼ିବ, ସେ ସ୍ଥାନଟି କ'ଣ ହେବ ନା ଉତ୍ତପ୍ତ ହେବ ବା ସେ ଜଳଭାଗଟି ଉତ୍ତପ୍ତ ହେବ। ସେ ଉତ୍ତପ୍ତ ହେଲା ପରେ ସେ କୁଆଡ଼େ ଚାଲିବ ନା ଯେଉଁ ଜଳଭାଗ ଥଣ୍ଡା ଅଛି, ସେ ଥଣ୍ଡା ଜଳଭାଗ ଆଡ଼କୁ ପ୍ରବାହିତ ହେବ ଏବଂ ଥଣ୍ଡା ଜଳ କୁଆଡ଼େ ପ୍ରବାହିତ ହେବ ନା ପ୍ରବାହିତ ହେବ ଏଇ ଉତ୍ତପ୍ତ, ଯେଉଁ ଜାଗାରେ ଉତ୍ତପ୍ତ ହେଉଛନ୍ତି, ତ ସେ ଜାଗାକୁ ସେ ପରସ୍ପର ତା ସେ ସ୍ଥାନ ପରିବର୍ତ୍ତନ କରିବେ। ଯେତେବେଳେ ସ୍ଥାନ ସେମାନେ ପରିବର୍ତ୍ତନ କରିବେ, ତ ଯେତେବେଳେ ଥଣ୍ଡା ଜଳ ଯେତେବେଳେ ଆସିବ, ଉତ୍ତପ୍ତ ଜଳ ଆଡ଼କୁ ଆସିବ, ସେ ଯେଉଁ ସ୍ରୋତଟି ଯେଉଁ ପ୍ରବାହିତ ହେବ, ସେଟା ହେଲା ଆମର ଶୀତଳ ସ୍ରୋତ। ଏବଂ ଉତ୍ତପ୍ତ ଜଳରାଶି ଯେତେବେଳେ ସେ ପ୍ରବାହିତ ହେବେ, ସେ ଯେଉଁ ଥଣ୍ଡା ଜଳସ୍ଥାନ ଆଡ଼କୁ, ସେତେବେଳେ ସେ ହେବ କ'ଣ ନା ଉଷ୍ମ ସ୍ରୋତ। ଏହା ଥିଲା ତାର କାରଣ। ପିଲେ, ସମୁଦ୍ରଠାରୁ ଦୂରବର୍ତ୍ତୀ ସ୍ଥାନ ଗୁଡ଼ିକରେ ସାମୁଦ୍ରିକ ପ୍ରଭାବ ନଥାଏ। ଯେହେତୁ ସେଠି ସାମୁଦ୍ରିକ ପ୍ରଭାବ ନଥାଏ, ସେସବୁ ଅଞ୍ଚଳରେ ମହାଦେଶୀୟ ଜଳବାୟୁ ଦେଖାଯାଏ। ମହାଦେଶୀୟ ଜଳବାୟୁ କ'ଣ? ଯେତେବେଳେ ମହାଦେଶ ଯେତେବେଳେ ଥଣ୍ଡା ହେବ, ସେ ଥଣ୍ଡା ଅନୁଭବ କରିବେ। ଯେତେବେଳେ ମହାଦେଶ ଉତ୍ତପ୍ତ ହେବ, ସେମାନେ ଉତ୍ତପ୍ତ ହିଁ ଅନୁଭବ କରିବେ, ସେମାନେ ଉଷ୍ମତା ହିଁ ଅନୁଭବ କରିବେ। ସେଠି ଆଉ ତ ଯେଉଁ ଯେତେବେଳେ ଗରମ ହେବ, ଥଣ୍ଡା ହେବା ଯାଇ ପହଞ୍ଚୁଥିଲା ଯେମିତି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ, ତ ସେଠି ଆଉ ଉପକୂଳରେ କିଛି ପ୍ରଭାବ ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ମହାଦେଶୀୟ ଜଳବାୟୁ ସେଠି ପ୍ରଭାବିତ କରିଥାଏ। ପିଲେ, ଅନ୍ୟ ଏକ ନିୟାମକ ହେଲା ମୃତ୍ତିକା। ପିଲେ, ଅନ୍ୟ ଏକ ନିୟାମକ ହେଲା ମୃତ୍ତିକା। ପିଲେ, କିଛି ମୃତ୍ତିକା ଅଛି ଯେଉଁମାନଙ୍କର କି ସୂର୍ଯ୍ୟ ତାପ ଗ୍ରହଣ କରିବାର କ୍ଷମତା ତାଙ୍କର ଟିକେ ଅଧିକ ଥାଏ। ସୂର୍ଯ୍ୟଙ୍କର ତାପ ଗ୍ରହଣ କରିବାର କ୍ଷମତା ଅଧିକ ଥାଏ। ଯେପରିକି ଗାଢ଼ ରଙ୍ଗର ମୃତ୍ତିକା, ଗାଢ଼ ରଙ୍ଗର ମୃତ୍ତିକା ବା ଆମେ ଯଦି କହିବା କୃଷ୍ଣ କପାସ ମୃତ୍ତିକା, କୃଷ୍ଣ କପାସ ମୃତ୍ତିକା ବା ଗାଢ଼ ରଙ୍ଗର ମୃତ୍ତିକା। ତ ସେ ମୃତ୍ତିକାର କ'ଣ ହୁଏ ନା ସୂର୍ଯ୍ୟ ତାପ ଗ୍ରହଣ କରିବାର କ୍ଷମତା ଅଧିକ ଥାଏ। ତେଣୁ ସେ ଅଞ୍ଚଳ ଶୀଘ୍ର ଉତ୍ତପ୍ତ ହେଇଯାଏ। ଅନ୍ୟ ଅଞ୍ଚଳ ତୁଳନାରେ ସେ ଅଞ୍ଚଳର ବହୁତ ଜଲ୍ଦି ଉତ୍ତପ୍ତ ହୋଇଯାଏ। ପିଲେ, ଅରଣ୍ୟ। ମୃତ୍ତିକା ପରେ ପରେ ଅନ୍ୟ ଏକ ଉପାଦାନ ହେଲା ଅରଣ୍ୟ। ପିଲେ, ଜଙ୍ଗଲ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି କରାଏ ଏବଂ ଉତ୍ତାପକୁ ନିୟନ୍ତ୍ରିତ କରିଥାଏ। ପିଲେ, ଜଙ୍ଗଲ କିପରି ଆର୍ଦ୍ରତା ବୃଦ୍ଧି କରିବ? ପିଲେ, ଆମେ ଜାଣିଛେ ବୃକ୍ଷମାନେ ଉତ୍ସେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ କଣା ଛାଡ଼ିଥାନ୍ତି, ଜଳୀୟ ବାଷ୍ପ ଛାଡ଼ିଥାନ୍ତି, ଯାହାଫଳରେ କ'ଣ ହୁଏ ନା ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ ଏବଂ ଠିକ୍ ସମୟରେ ମଧ୍ୟ ବର୍ଷା ବି ହୋଇଥାଏ। ପିଲେ, ଆଜି ପାଇଁ ଏତିକି। ରହିଯାଇଥିବା ପାଠକୁ ଆମେ ଆର କ୍ଲାସ୍ରେ ଆମେ ଆଲୋଚନା କରିବା। ପିଲେ, ଆର କ୍ଲାସ୍ରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କରିବା। ଆମେ ବି ଚେଷ୍ଟା ବି କରୁଛୁ କିପରି ଆହୁରି ଉନ୍ନତ ଧରଣର ଟେକ୍ନୋଲୋଜି ସାହାଯ୍ୟରେ କିଛି ପାଠପଢ଼ା କରାଯାଇପାରିବ। ଆମେ ବି ମଧ୍ୟ ସେ ପ୍ରୟାସରେ ଅଛୁ। ଆଶା କରେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।